ପୂରଣ ହେବ 32,000 ପୁଲିସ ପଦବୀ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର କହିଛନ୍ତି, ଓଡ଼ିଶାର ପୁଲିସ ବାହିନୀକୁ ଦକ୍ଷ ଓ ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧ। ସେ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ପୁଲିସ ବାହିନୀରେ ପ୍ରାୟ 16,000 ପଦବୀ ଖାଲି ଥିବାବେଳେ ଆହୁରି 16,059ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସବୁ ପଦବୀ ପୂରଣ ହେବା ପରେ ରାଜ୍ୟରେ ଜନସଂଖ୍ୟା ଅନୁପାତରେ ପୁଲିସର ନିୟୋଜନ ଯଥେଷ୍ଟ ବୃଦ୍ଧି ପାଇବ। ଏହା ସହିତ ପୁଲିସ ବାହିନୀକୁ ଅଧିକ ଦକ୍ଷ କରିବା ପାଇଁ ଅଧିକାରୀମାନେ ଅନ୍ୟ ରାଜ୍ୟକୁ ଯାଇ ସେଠାକାର ପରିଚାଳନା ପଦ୍ଧତିକୁ ଅନୁସରଣ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସଂଘର କର୍ମକର୍ତ୍ତାମାନଙ୍କୁ ଦକ୍ଷତାର ସହ ଆଗାମୀ ଦିନଗୁଡ଼ିକରେ କାର୍ଯ୍ୟ କରିବାକୁ, ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିର ଉନ୍ନତି ପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଏକ ବୈଠକରେ ଉପସ୍ଥିତ ସମସ୍ତ ପୁଲିସ ସେବା କର୍ମଚାରୀମାନଙ୍କୁ ରାଜ୍ୟବାସୀଙ୍କ ଆଶା ଓ ଭରସାର ମାନ ରଖି ଓଡ଼ିଶାକୁ ଶାନ୍ତି ଶୃଙ୍ଖଳା କ୍ଷେତ୍ରରେ ଏକ ଆଦର୍ଶ ରାଜ୍ୟ ଭାବେ ଗଢ଼ି ତୋଳିବାରେ ନିଜର ଯୋଗଦାନ ରଖିବାକୁ ପରାମର୍ଶ ଦେଇଥିଲେ। ଅସହାୟମାନେ କିଭଳି ଯଥାଶୀଘ୍ର ସହାୟତା ପାଇବେ, ଅସୁରକ୍ଷିତ ଲୋକେ କିଭଳି ତୁରନ୍ତ ସୁରକ୍ଷା ପାଇବେ, ସେଥିପ୍ରତି ଧ୍ୟାନ ଦେବା ଓ ସମସ୍ତ ପୁଲିସ ଷ୍ଟେସନରେ ଅଭିଯୋଗ ତୁରନ୍ତ ଗ୍ରହଣ ଏବଂ ସେହି ମାମଲା ଉପରେ କିଭଳି ଠିକ୍ ସମୟରେ ତଦନ୍ତ କରାଯିବ, ସେଥିପ୍ରତି ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ରାଜ୍ୟ ପୁଲିସ ବାହିନୀକୁ ଅଧିକ କ୍ରିୟାଶୀଳ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସ କର୍ମଚାରୀଙ୍କ ଭତ୍ତା, ପ୍ରୋତ୍ସାହନ ରାଶି ବୃଦ୍ଧି କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନେଷ୍ଟବଳଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ ପୁଲିସ କର୍ମଚାରୀଙ୍କ ପୋଷାକ ଭତ୍ତା ଦ୍ୱିଗୁଣିତ ହୋଇଛି। ଇନ୍ସପେକ୍ଟରମାନଙ୍କ ପୋଷାକ ଭତ୍ତା ବାର୍ଷିକ 4300 ଟଙ୍କାରୁ 8600 ଟଙ୍କା ହୋଇଛି। ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇମାନଙ୍କର ପୋଷାକ ଭତ୍ତା ବାର୍ଷିକ 4200ରୁ 8400 ଟଙ୍କା ହୋଇଛି। ହାବିଲଦାର, କନେଷ୍ଟବଳ, ସିପାହୀମାନଙ୍କ ପାଇଁ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଏବଂ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀମାନଙ୍କ ପାଇଁ ପୋଷାକ ଭତ୍ତାର ପରିମାଣ 5900ରୁ 11,800 ଟଙ୍କାକୁ ବୃଦ୍ଧି ପାଇଛି। ଏହି ପଦବୀର ସମାନ ର୍ୟାଙ୍କର କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏହି ପରିମାଣରେ ଭତ୍ତା ମିଳିବ। ତ ବାକି ରହିଲା ପ୍ରାଥମିକ ଶିକ୍ଷକଙ୍କ ଦାବି କେବେ ପୂରଣ କରୁଛନ୍ତି ଓଡ଼ିଶା ସରକାର? ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, କେଉଁଝରରୁ ରହିଛି। 82 24/4/24ରେ ରହିଛି, 25ରେ ରହିଛି ଚିଠିଟି। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଥିବେ, UAS ମଧ୍ୟ ବାବଦରେ ରହିଛି, ଗଭର୍ଣ୍ଣମେଣ୍ଟ ଏଡେଡ଼ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ସ୍କୁଲମାନଙ୍କୁ। As per instruction received and subsequent to the successful completion of the orientation program ମଧ୍ୟ ଦିଆସାରିଛି। ଟିକେଟିଂ ଟୁଲ୍ ମଡେଲ୍ସ ବାବଦରେ, ଷ୍ଟୁଡେଣ୍ଟ ଟିଚରମାନଙ୍କ ବାବଦରେ, start attendance and monitoring. All schools must begin recording attendance, both student and teacher, and utilize school monitoring module via the UAS portal from 10 April 2025ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ନିଶ୍ଚିତ ଭାବେ ଭ୍ୟାଲିଡେସନ୍ ଏବଂ ପ୍ରମୋସନ୍ ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଶିଶୁ ବାଟିକାକୁ ଇନକ୍ଲୁଜନ୍ କରିବା ପାଇଁ ମଧ୍ୟ କୁହାଯାଇଛି UAS ପୋର୍ଟାଲରେ। ଏବଂ କେଉଁଠି ନା କେଉଁଠି ଆଉ ଶିକ୍ଷକ ସଂଘକୁ ବେଖାତିର କରିଛନ୍ତି ସରକାର। ବାରମ୍ବାର ବିରୋଧ ସତ୍ତ୍ୱେ ମଧ୍ୟ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ସ୍କୁଲ ଲେଭେଲକୁ ମଧ୍ୟ ନିର୍ଦ୍ଦେଶ ଆସିସାରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। पदोन्नति अनिवार्य है TET, Prayagraj. NCTE ने सर्वोच्च न्यायालय में दाखिल शपथ पत्र में नियुक्ति और पदोन्नति को लेकर स्थिति स्पष्ट की है। NCTE के अनुसार 3 सितंबर 2001 के पूर्व नियुक्त शिक्षक 3 सितंबर 2001 को NCTE के शिक्षकों को योग्यता से संबंधित विनिमय आने के बाद 3 सितंबर 2001 से 23 अगस्त 2010 के बीच नियुक्त शिक्षकों और 23 अगस्त 2010 के NCTE का अधिसूचना जारी होने के बाद 29 जुलाई 2011 तक NCTE के विनिमय 2001 से नियुक्त शिक्षकों को सेवा में बने रहने के लिए TET की परीक्षा से राहत दी गई है। NCTE କହୁଛନ୍ତି, 29 ଜୁଲାଇ 2011 ପୂର୍ବରୁ ଯେତେ ବର୍ଗର ଶିକ୍ଷକ ଅଛନ୍ତି, ଚାକିରିରେ ରହିବା ପାଇଁ ସେମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ନାହିଁ। सर्वोच्च न्यायालय में पदोन्नति में TET को अनिवार्य कराने के लिए पैरवी कर रहे राहुल पांडे का कहना है कि NCTE ने 12 नवंबर 2014 को अधिसूचना जारी करके पदोन्नति में न्यूनतम योग्यता को अनिवार्य किया है। 12 ନଭେମ୍ବର 2014ରେ ନ୍ୟୁନତମ ଯୋଗ୍ୟତାକୁ ବାଧ୍ୟ କରାଯାଇଛି। ଶପଥ ପତ୍ରରେ NCTE ମଧ୍ୟ କହିଛି ସଫା ସଫା, RTE act के NCTE की अधिसूचना 31 मार्च 2010 अनुसार पदोन्नति व नियुक्ति में 29 जुलाई 2011 के पूर्व नियुक्त समस्त शिक्षकों को TET उत्तीर्ण करना होगा। ତ ଇଏ NCTEର କାଉଣ୍ଟର ଆଫିଡେଭିଟ୍ ଥିଲା ଯେ ଚାକିରିରେ ରହିବା ପାଇଁ ଟିଇଟିର ଆବଶ୍ୟକତା ନାହିଁ, କିନ୍ତୁ ପଦୋନ୍ନତି ପାଇଁ ଟିଇଟିର ଆବଶ୍ୟକତା ରହିଛି।
ଯାହାକି ଇଏ ସୂଚନା ରହିଛି ନ୍ୟୁଜ୍ରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। शिक्षक नियुक्ति व प्रमोशन की अनिवार्यता मामले में सुनवाई पूरी, फैसला सुरक्षित। दैनिक ଭାସ୍କର ରହିଛି ନ୍ୟୁଜ୍ଟି। शिक्षक पात्रता परीक्षा टेट मामले में गुरुवार को सुप्रीम कोर्ट में अंतिम सुनवाई हुई। इसके बाद जस्टिस दीपंकर दत्ता और जस्टिस मनमोहन ने फैसला सुरक्षित रख लिया है। ତ ଦେଖନ୍ତୁ, ଜଜମେଣ୍ଟ ରିଜର୍ଭ ଥିଲା ଯାହା ରହିଛି ନ୍ୟୁଜ୍। टेट से संबंधित जितने भी मामले थे, उसे क्लब कर सुनाई की जा रही थी। ସବୁଗୁଡ଼ିକ ଜଏଣ୍ଟଲି ହିୟରିଂ ହେଉଥିଲା। इसने मामले में प्रमुख है, पहला, सरकारी प्रारंभिक विद्यालय में नई नियुक्ति और प्रमोशन में टेट की अनिवार्यता और दूसरा, अल्पसंख्यक प्रारंभिक विद्यालय में नई नियुक्ति और पदोन्नति में टेट की अनिवार्यता शामिल है। ଦୁଇଟି ପ୍ରସଙ୍ଗ ଥିଲା, Common primary school, upper primary school ମାନଙ୍କରେ ନିଯୁକ୍ତି ଏବଂ ପ୍ରମୋସନ୍ ପାଇଁ ଟିଇଟିର ଆବଶ୍ୟକତା ଏବଂ ଦ୍ୱିତୀୟଟି ଥିଲା ମାଇନରିଟି ସ୍କୁଲମାନଙ୍କ ପାଇଁ ଟିଇଟିର ଆବଶ୍ୟକତା ନିଯୁକ୍ତି ଏବଂ ପ୍ରମୋସନ୍ ପାଇଁ। पहला मामला में निर्णय ले लिया जा चुका है कि प्रारंभिक विद्यालय के शिक्षकों को नई नियुक्ति पर प्रमोशन के लिए टेट अनिवार्य है। ପ୍ରଥମ ଡିସିସନ୍, ପ୍ରଥମ ପ୍ରସଙ୍ଗରେ ନିର୍ଣ୍ଣୟ ନିଆଯାଇସାରିଛି ବୋଲି ଯାହା ଏ ନ୍ୟୁଜ୍ରୁ ଜଣାପଡ଼ୁଛି। ନିଯୁକ୍ତି ଏବଂ ପ୍ରମୋସନ୍ ପାଇଁ ଟିଇଟି ଅନିବାର୍ଯ୍ୟ है, ଅର୍ଥାତ୍ ଯେଉଁଟା ବାଧ୍ୟତାମୂଳକ ରହିଛି। अल्पसंख्यक विद्यालय के शिक्षकों की नियुक्ति और प्रमोशन मामले में गुरुवार को अंतिम सुनवाई हुई। ତ ନିଶ୍ଚିତ ଭାବେ ଏ ପାଇଁ ମଧ୍ୟ ଅନ୍ତିମ ଶୁଣାଣି ହୋଇସାରିଛି, ବାକି ରହିଛି। ଖୁବ୍ ଶୀଘ୍ର ଏହାର ଜଜମେଣ୍ଟ ମଧ୍ୟ ଆସିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟ ଓଡ଼ିଶା ଭୁବନେଶ୍ୱରକୁ ରହିଛି ଚିଠି, ପାଖରୁ ରହିଛି ଚିଠି 7835 23/4/25ରେ। ଅଲ୍ ଡିଓଙ୍କୁ ରହିଛି ଚିଠି। Rationalisation of surplus teacher in teacher deficit single teacher ମାନଙ୍କ ସ୍କୁଲମାନଙ୍କରେ ରେସନାଲାଇଜେସନ୍ କରିବା ପାଇଁ କୁହାଯାଇଛି। I would like to inform you that several petitions and grievances have been received at this directorate regarding deficit of teachers in different elementary schools of rural pocket of the state. Rural ଏରିଆରେ ବହୁତ ଡେଫିସିଟ୍ ଅଛି। At the same time, more numbers of the teachers are posted or deployed in the school located in the urban areas. Urban ଏରିଆରେ ଅଧିକ ଟିଚର୍ ଅଛନ୍ତି। ULB ଆଉ ବ୍ଲକ୍ ହେଡ଼କ୍ୱାର୍ଟର ମଧ୍ୟ ପ୍ରେସକ୍ରାଇବ୍ଡ PTR ଠାରୁ ଅଧିକ ଅଛନ୍ତି। Keeping in view of the above fact, you are instructed to take immediate steps to rationalize teachers only from surplus school. Surplus ସ୍କୁଲରୁ ଡେଫିସିଟ୍ ବା ସିଙ୍ଗଲ ସ୍କୁଲ ଟିଚରମାନଙ୍କୁ ଦେବା ପାଇଁ କୁହାଯାଇଛି by 30 April 2025। Ensure smooth academic transaction କରିବା ପାଇଁ ଏବଂ ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି ଡାଇରେକ୍ଟରଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।